ମୁଁ ଆପଣମାନଙ୍କୁ ମିଠା ଆମ୍ବ ଆଚାର କରି ଦେଖେଇବି। ଏଇ ମିଠା ଆମ୍ବ ପାଇଁ ମୁଁ 2ରୁ 3 କିଲୋ ଆମ୍ବ ଏଠି ନେଇଛି। ଏ ଆମ୍ବକୁ ଭଲ ଭାବରେ ଧୋଇ ପୋଛି ଆଣିଛି। ଏବେ ଆସନ୍ତୁ ଆମେ ଏହାକୁ କାଟିବା। ମୁଁ ଏଥିରୁ ଚୋପା ଛଡ଼ଉନି, ଏ ଆମ୍ବକୁ ଏମିତି ଦୁଇ ଫାଳ କରି ନେଇଛି। ପୁଣି ଆଉ ଗୋଟେ ଫାଳ କରି ଏଥିରୁ ମୁଁ ଭିତରେ ଥିବା ତାର ମଞ୍ଜିକୁ କାଢ଼ି ନେବା। କାଢ଼ି ଏହାକୁ ଏମିତି ସାନ ସାନ କରି କାଟି ନେବା। ଏ ଆମ୍ବ କାଟିବାକୁ ବେଶୀ କଷ୍ଟ ହେଇନଥାଏ, କାରଣ ଏ ଆମ୍ବ ପାକଳ ହେଇଛି, ମାତ୍ର ତାର ଟାକୁଆ ହେଇନାହିଁ। ତେଣୁ ଆମେ ଏହାକୁ କାଟିବାକୁ ବହୁତ ସହଜ ହେଇଥାଏ। ଏଇଭଳି ଭାବରେ ଆମେ ସାନ ସାନ କରି ସବୁ ଆମ୍ବ ଗୁଡ଼ିକୁ କାଟି ନେବା। ଏବେ ମୁଁ ସବୁ ଆମ୍ବ ଗୁଡ଼ିକୁ କାଟି ନେଇଛି। ଏଥିରେ ଗୋଟେ ବଡ଼ ଚାମଚ ଲୁଣ ପକାଇ ନେବା। ଲୁଣ ପକାଇ ଦେଇ ଆମେ ଏଥିରେ ଅଳ୍ପ ଟିକେ ହଳଦୀ ମିଶାଇ ଦେବା। ହଳଦୀ ମିଶାଇ ସାରିଲା ପରେ ଏହାକୁ ଭଲ ଭାବରେ ଆମେ ମିକ୍ସ କରିଦେବା, ଯେମିତି ଆମ୍ବରେ ଲୁଣ ଆଉ ହଳଦୀ ଭଲ ଭାବରେ ମିକ୍ସ ହେଇଯିବ। ଲୁଣ ହଳଦୀ ମିଶିବା ଦ୍ୱାରା ଆମ୍ବରୁ ପାଣି ମଧ୍ୟ ବାହାରି ଯାଇଥାଏ। ଏହାକୁ 2ରୁ 3 ମିନିଟ୍ ଆମେ ଏଇଭଳି ଭାବରେ ଭଲ ଭାବରେ ମିକ୍ସ କରିବା। ଏଇଭଳି ଭାବରେ ମିକ୍ସ କରି ଆମେ ଏହାକୁ ଖରାରେ ଶୁଖେଇବା। ଏହାକୁ ଘରେ ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେବା, କାହିଁକିନା ରଖିଲେ ଲୁଣଟା ଭଲ ଭାବରେ ମିଶିଯିବ ତା ଦେହରେ। ଦେଖନ୍ତୁ, ଏବେ ମୋର ସବୁ ଲୁଣ ହଳଦୀ ଆମ୍ବରେ ମିଶିଯାଇଛି। ଏବେ ଏହାକୁ ଆମେ ଖରାରେ ଶୁଖେଇବା, ଟାଣ ଖରାରେ। ମୁଁ ଏଠି ଗୋଟେ ସଫା ଜରି ନେଇଛି। ସଫା ଜରିରେ ଏହାକୁ ଆମେ କାଢ଼ିଦେବା। ଆମ୍ବରୁ ପାଣି ମଧ୍ୟ ବାହାରି ଯାଇଛି। ଏହାକୁ ଆମେ ଗୋଟି ଗୋଟି କରି ଶୁଖେଇ ନେବା, କାରଣ ଗୋଟି ଗୋଟି କରିଦେଲେ ଜଲ୍ଦି ଏହା ଶୁଖି ଯାଇଥାଏ। ଏହିଭଳି ଭାବରେ ମୁଁ ତାକୁ ଟାଣ ଖରାରେ ଶୁଖେଇ ନେଉଛି। ଏହାକୁ ବେଶୀ ସମୟ ଶୁଖେଇବାକୁ ପଡ଼ିବନି, ଘଣ୍ଟେ ଦେଢ଼ ଘଣ୍ଟା ଶୁଖେଇଲେ ଯଥେଷ୍ଟ ହୋଇଥାଏ। ଏବେ ମୁଁ ମଝିରେ ଆଉ ଥରେ ଆକୁ ଘାଣ୍ଟି ନେଉଛି। ଏବେ ଆଚାର ପାଇଁ ଆମେ ମସଲା ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ ପ୍ୟାନ୍ ବସାଇ ଏଥିରେ ସୋରିଷ, ଜିରା, ଗୋଟା ଧନିଆ ମୁଁ ଏଠି ଟିକେ ଅଧିକା ଅଧିକା ନେଇଛି, କାରଣ ମୁଁ ଅଧିକା ପରିମାଣର ମସଲା କରି ରଖିବାକୁ ଚାହୁଁଛି। ପାନମଧୁରୀ, ମେଥି, କଳା ଜିରା, ଜୁଆଣି, ଏବେ ସବୁ ମସଲା ଆମର ପଡ଼ିଗଲାଣି। ଏବେ ଗ୍ୟାସ୍କୁ ଆମେ ମିଡ଼ିୟମରେ ରଖି ଏହାକୁ ଭାଜିବା। ଏହାକୁ ଧୀରେ ଧୀରେ ମିକ୍ସ କରିଦେବା। ସବୁଗୁଡ଼ାକ ଭଲ ଭାବରେ ମିକ୍ସ ହେଇ ଭାଜିବା। ହାଇରେ ଆମେ ଗ୍ୟାସ୍କୁ ହାଇ ରଖିକି ଆମେ ଏହାକୁ ଭାଜିବାନି, ପୋଡ଼ିଯିବ। ମିଡ଼ିୟମ୍ ହିଟ୍ରେ ରଖି ମୁଁ ଏହାକୁ ଭାଜି ନେଉଛି। ଏହିପରି ଭାବରେ ଆମେ ଭାଜିବା, ଯେମିତି ତା'ର ବାସ୍ନା ଆଉ କଲର୍ ଆସିବ, ସୋରିଷ ଗୁଡ଼ିକ ମଧ୍ୟ ଫୁଟିଯିବ, ଜିରା ସୋରିଷ ଗୁଡ଼ିକ। ଦେଖନ୍ତୁ, ଏବେ ମୋର ଏଇ ଭଜା ଭଲ ଭାବରେ ହେଇଯାଇଛି। ମୁଁ ଏହାକୁ ଅନ୍ୟ ପାତ୍ରକୁ କାଢ଼ି ନେଉଛି ଥଣ୍ଡା କରିବା ପାଇଁ। ଏରି ଭିତରେ ମୁଁ ଏଠି ଲଙ୍କାକୁ ନେଇଛି। ଏଇ ଲଙ୍କାକୁ ମଧ୍ୟ ଆମେ ଭାଜି ନେବା। ଲଙ୍କାକୁ ଭଲ ଭାବରେ ଭାଜି ଆମେ ସେଇ ମସଲାରେ ମିଶାଇ ଦେବା। ଆପଣଙ୍କୁ ଯେତିକି ରାଗ ପସନ୍ଦ ଆପଣ ସେତିକି ନେଇପାରିବେ। ଏଠି ମୁଁ ବହୁତ ଅଧିକା ଆଚାର ମସଲା କରି ରଖିବି, ତେଣୁ ଟିକେ ଅଧିକା ମାତ୍ରାରେ ନେଇଛି। ଏଇ ଲଙ୍କାକୁ ଭାଜି ମୁଁ ମଧ୍ୟ ସେଥିରେ ମିଶାଇ ଦେଉଛି। ଏହାକୁ କିଛି ସମୟ ଥଣ୍ଡା ପାଇଁ ଛାଡ଼ିଦେବା। ଏବେ ଥଣ୍ଡା ହେଇଗଲାଣି। ଏହାକୁ ଆମେ ଏବେ ବ୍ଲେଣ୍ଡିଂ ଜାର୍ରେ ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ତାକୁ ଧୀରେ ଧୀରେ ଢାଳିବା, ଯେମିତି କୁଆଡ଼େ ବାହାରେ ନ ପଡ଼ିବ। ଏହିପରି ଭାବରେ ମୁଁ ବ୍ଲେଣ୍ଡିଂ ଜାର୍ରେ ମସଲା ଗୁଡ଼ିକ ଦେଇଦେଉଛି। ଏବେ ସବୁ ମସଲା ଗୁଡ଼ାକ ମୁଁ ରଖିଦେଇଛି। ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏବେ ଆଚାର ମସଲାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏହାକୁ ଗୋଟେ ପାତ୍ରରେ ଆମେ କାଢ଼ି ରଖିଦେବା। ଏବେ ମୁଁ ଯେଉଁ ଆମ୍ବ ଗୁଡ଼ିକୁ ଶୁଖେଇଥିଲି ୟାକୁ ଆଣିଛି ହେରି। ଏବେ ଏଇ ଆମ୍ବ ଗୁଡ଼ିକୁ ଆମେ ଆଚାରରେ ମିଶାଇବା। ଏଠି ମୁଁ ଗୋଟେ ପାତ୍ରରେ ଏ ଆଚାର ମସଲା ଗୋଟେ ବଡ଼ ଚାମଚ ନେଇଯାଉଛି। ମୋର ଆମ୍ବ ପାଇଁ ଯେତିକି ଦରକାର ମୁଁ ନେଇଯାଇଛି। ଆଚାର ମସଲା 2 ବଡ଼ ଚାମଚ ପକାଇଲି। ଏବେ ଏଥିରେ ଆମେ ଲୁଣ ପକାଇ ନେବା ଯେତିକି ଆମର ଦରକାର। ଆମେ ସେଥିରେ ଅଳ୍ପ ଟିକେ ଲୁଣ ଦେଇଥିଲେ ଗୋଟେ ଚାମଚ, ଏଠି ଆଉ ଗୋଟେ ଚାମଚ ଲୁଣ ଦେଇଦେଉଛି, ହଳଦୀ ଦେଇଦେଉଛି, ଲଙ୍କା ପାଉଡ଼ର। ଏଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଛି ଟିକେ ଭଲ କଲର୍ ପାଇଁ। ଏଠି ଏବେ ଭିନେଗାର ପକାଇବା। ଭିନେଗାର ପକାଇ ଏହି ଆମ୍ବ ଗୁଡ଼ିକୁ ଗୋଳେଇବା ଦ୍ୱାରା ଆମ୍ବ ଆଚାର ଆମର ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ, ନଷ୍ଟ ହୋଇନଥାଏ। ଏଠି ମୁଁ 4ରୁ 5 ଚାମଚ ଭିନେଗାର ପକାଇ ନେଲି। ଏବେ ମସଲାକୁ ଆମେ ଭଲ ଭାବରେ ମିକ୍ସ କରିଦେବା, ଯେମିତି ସବୁ ମସଲା ଭିନେଗାର ସହିତ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏଇ ଭାବରେ ମସଲାଟି ମୋର ମିଶିଯାଇଛି। ଏବେ ଆମେ ଏଥିରେ ଶୁଖିଲା ଆମ୍ବ ଯେଉଁ ଶୁଖେଇ ରଖିଥିଲେ, ସେ ଆମ୍ବକୁ ଆଣି ପୁଣି ମିଶାଇଦେବା ମସଲାରେ। ଏବେ ମୁଁ ସେ ଆମ୍ବକୁ ଭଲ ଭାବରେ ମସଲାରେ ମିଶାଇକି ଦେଉଛି, ଯେମିତି ଆମ୍ବ ଗୁଡ଼ିକ ସହିତ ମସଲା ଭଲ ଭାବରେ ମିକ୍ସ ହେଇଯିବ। ମିକ୍ସ ହେଲା ପରେ ଆକୁ ଆମେ ଗୋଟେ ସାଇଡ଼ରେ ରଖିଦେବା। ଏବେ କଡ଼େଇ ବସେଇ ନେଇଛି। କଡ଼େଇଟି ଗରମ ହେଇଗଲେ ଆମେ ଏଥିରେ ଚିନି ପକାଇବା। ଆପଣ ଚାହିଁଲେ ଗୁଡ଼ ମଧ୍ୟ ପକାଇ ପାରନ୍ତି। ଏଠି ମୁଁ ଚିନିଟେ କରୁଛି। ଦେଖନ୍ତୁ, ଏଠି ମୁଁ ଗୋଟେ ବାଉଲ୍ ଚିନି ପକାଇ ଦେଇ ପ୍ରାୟ 250 ଗ୍ରାମ ହେବ। ଏଥିରେ ଅଳ୍ପ ଟିକେ ପାଣି ଦେଇଦେଉଛି। ପାଣି ଦେଇକି ଆମେ ଏହାକୁ ମେଲ୍ଟ କରିବା। ମୁଁ ଏଠି ଭିନେଗାର ଆମ୍ବରେ ଦେଇଦେଇଛି, ତେଣୁ ପକାଇନି। ଯଦି ଆପଣ ଭିନେଗାର ଆମ୍ବରେ ନ ଦେଇଥାନ୍ତେ, ତାହେଲେ ଏଠି ଚିନିରେ ମଧ୍ୟ ଭିନେଗାର ଟିକେ ପକାଇ ଦେଇଥିଲେ ହେଇଥାନ୍ତା। ଏବେ ଏଇ ଚିନିକୁ ଆମେ ଧୀରେ ଧୀରେ ମେଲ୍ଟ କରିବା। ଏହାକୁ କଣ୍ଟିନ୍ୟୁଅସଲି ଏମିତି ଘାଣ୍ଟିବା, ନହେଲେ ଏହା ଲାଗିଯାଇପାରେ। ଏଭଳି ଭାବରେ ଆମେ ଘାଣ୍ଟି ଚାଲିଥିବା। ଆମର ଚିନିଟି ମେଲ୍ଟ ହେଇକି ଆସିଲାଣି, ଫୁଟି ମଧ୍ୟ ଆସିଲାଣି। ଏହାକୁ ପୁଣି ଆମେ ଘାଣ୍ଟିବା। ଦେଖନ୍ତୁ, ଏବେ ଆମେ ଏଇ ଷ୍ଟେଜ୍ରେ ଯେଉଁ ମସଲା ଗୋଳେଇ ରଖିଛେ ଆମ୍ବକୁ, ସେ ଆମ୍ବକୁ ଆମେ ଏଥିରେ ମିଶାଇଦେବା। ଧୀରେ ଧୀରେ ପକାଇବା। ସବୁ ଆମ୍ବକୁ ଆମେ ମିଶାଇ ଦେଲେ। ଏବେ ଏହାକୁ ଆମେ ପୁଣି ଭଲ ଭାବରେ ଘାଣ୍ଟିବା, ଯେମିତି ଆମର ଚିନିରେ ସବୁ ଆମ୍ବ ଗୁଡ଼ିକ ମିଶିଯିବ। ଏଭଳି ଭାବରେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମ୍ବ ଗୁଡ଼ିକ ପଡ଼ିଛି। ଯେତେବେଳେ ପାଣି ବାହାରିଯିବ, ଇଏ ବହୁତ ହେଇଯିବ। ଏବେ ବହୁତ କମ୍ ଦେଖାଯାଉଛି, ପାଣି ବାହାରିଗଲାକୁ ପୁରା ଫୁଲ୍ ହେଇଗଲା। ଏବେ ଆମେ ଏଥିରେ ପାଣି ଦେଇନେ, ମାତ୍ର ତାର ପାଣିରେ ସେ ସିଝିଯିବ। ଆମ୍ବ ଗୁଡ଼ିକ ସିଝିଗଲା ପରେ ସେ ପୁଣି କମ୍ ହେଇଯିବ। ଆମେ ଏଇ ଆମ୍ବ ଗୁଡ଼ିକୁ ଏଇଭଳି ଭାବରେ ଘାଣ୍ଟି ଘାଣ୍ଟି 10ରୁ 15 ମିନିଟ୍ ଘାଣ୍ଟିବା। ବହୁତ ସମୟ ବି ଏଇଟା ନେଇନଥାଏ, ବହୁତ ଜଲ୍ଦି ସିଝି ଯାଇଥାଏ। ଆମ୍ବ ଗୁଡ଼ିକ ଆମର ପ୍ରାୟ ସିଝି ଆସିଲାଣି। ସେ ତାରି ପାଣିରେ ସେ ସିଝିଯିବ। ଦେଖନ୍ତୁ, ଟିକେ କମି ଆସିଲାଣି ଆମର ଖଟା ଗୁଡ଼ିକ। ଏବେ ପୁରା ଆମ୍ବଟା ଭଲ ଭାବରେ ସିଝି ଯାଇଛି। ଏବେ ଆମର ମିଠା ଆମ୍ବ ଖଟା ପ୍ରସ୍ତୁତ ହେଇଯାଇଛି। ଏହାକୁ ଆମେ ପାତ୍ରରେ କାଢ଼ି ନେବା। ଦେଖନ୍ତୁ, ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏହି ଆମ୍ବ ଖଟା। ଯଦି ଆପଣଙ୍କୁ ଭଲ ଲାଗିଥାଏ, ଆପଣ ଆପଣଙ୍କ ମତାମତ ଆପଣ କମେଣ୍ଟ ବକ୍ସରେ ଲେଖି ଜଣାଇବେ ଏବଂ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ଯଦି ଆପଣଙ୍କୁ ମୋର ଏଇ ମିଠା ଆମ୍ବ ଖଟା ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।